ସେଥିରେ ବି ଟଙ୍କା ଜରିମାନା ଦେଲି। ଆଉ ମୋର କ'ଣଟା କେଉଁଠି ଦୋଷ ରହିଲା? ମୁଁ ତ କେଉଁଠି ସରକାରୀ ରଖିନି ସାର୍, କାହିଁକି ଏମିତି ମୋ ଉପରେ ନିଷ୍ଠୁର ହେଉଛନ୍ତି?
ବୃଦ୍ଧାଙ୍କ ନାମରେ ରହିଛି ଘରବାରି, ସ୍ଥିତିବାନ ଜମିପଟ୍ଟା। ହେଲେ ପ୍ରଶାସନ ଜମିରୁ ବୃଦ୍ଧା ମହିଳାଙ୍କୁ ଘର ଖାଲି କରିବା ପାଇଁ ନୋଟିସ୍ ଜାରି କରିବା ପରେ ଚିନ୍ତା ବଢ଼ିଛି ବୃଦ୍ଧାଙ୍କର। ଅନ୍ୟ ଉପାୟ ନ ପାଇ ବୃଦ୍ଧା ତହସିଲଦାରଙ୍କୁ ଜବରଦଖଲ ଉଚ୍ଛେଦ ନ କରିବା ପାଇଁ କରିଛନ୍ତି ଗୁହାରି। ଏହି ଚିତ୍ର ଖୋର୍ଦ୍ଧା ଜିଲ୍ଲା ଚିଲିକା ତହସିଲ ଅନ୍ତର୍ଗତ ସୋରଣ ଗ୍ରାମ ପଞ୍ଚାୟତର ଭଗବତୀପୁରର। ଭଗବତୀପୁର ମୌଜାରେ 45ଟି ପରିବାର ସରକାରୀ ଜାଗାରେ ଜବରଦଖଲ କରି ଘର କରି ରହୁଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ନେଇ ହାଇକୋର୍ଟରେ ମାମଲା ହେବା ପରେ ହାଇକୋର୍ଟ 45 ପରିବାରକୁ ଜବରଦଖଲ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଚିଲିକା ତହସିଲ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ପାଇଁ ଘର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। 45 ଜଣ ବ୍ୟକ୍ତିଙ୍କ ନାମରେ ସମସ୍ତ ଘର ଉଚ୍ଛେଦ କରିବା ପାଇଁ ଚିଲିକା ତହସିଲ ପକ୍ଷରୁ ନୋଟିସ୍ ଜାରି କରାଯାଇଛି।
ପରିଚୟ ଭାସ୍କର ଘଡ଼େଇ, ଓକିଲ, ଏଇ ଚିଲିକା କୋର୍ଟ।
କ'ଣ କହିବ ଆଜି ଯେଉଁ
ଶଶୀ ମହାରଣା ନାମକ ସ୍ୱାମୀ କାହ୍ନୁ ମହାରଣା, ସେ ମୋ ପାଖକୁ ଆସିଲେ, ଗୋଟେ ଦରଖାସ୍ତ ଲେଖିକି ଦେବେ। ଭଗବତୀ ମୌଜାରେ ତାଙ୍କର ଖଣ୍ଡେ ଜାଗା ଅଛି, ଘର କରିକି ଚାରି ପାଞ୍ଚ ବଖରା ଅଛନ୍ତି, ଯେଉଁଟାକି ତାଙ୍କର ଏ ଯେଉଁ ଭଙ୍ଗା ହେବା ପ୍ରସ୍ତାବ ଭିତରେ ସେ ପ୍ଲଟ୍ଟି ଯାଉନି। ସେ ବାବଦରେ ଆମେ ଗୋଟେ ତହସିଲଦାରଙ୍କୁ ଅଭିଯୋଗ ଲେଖିକି ଦେଲୁ। ଆଉ ତହସିଲଦାର ବର୍ତ୍ତମାନ ସେଇଟା ଇନକ୍ୱାରି କରିବା ପାଇଁ ଆର୍ଆଇଙ୍କ ଦ୍ୱାରା ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ସେଇ ହିସାବରେ ଆମେ ବି ଅପେକ୍ଷା କରିକି ରହିଛୁ। ତେଣୁ ଆମ ଘର କେମିତି ନ ଭଙ୍ଗାଯିବ, ସେଇଟାକୁ ଆମେ ଚିନ୍ତା କରିବା ପାଇଁ ଚେଷ୍ଟା କରୁଛୁ।
ତହସିଲ ପ୍ରଶାସନ
ଆଗାମୀ ପଦକ୍ଷେପ ହେବ, ଉପରିସ୍ଥ ପ୍ରଶାସନକୁ ସେ ଜଣାଇବେ ଯେ ଆମେ ଠିକ୍ ପଟ୍ଟା ପାଇଛୁ, ଆମେ ସାବଗରେ ପଟ୍ଟା ପାଇଲୁ, ପରବର୍ତ୍ତୀ ବ୍ୟବସ୍ଥାରେ ମଧ୍ୟ ଚକବନ୍ଦରୁ ବି ପଟ୍ଟା ପାଇଛୁ। ତେଣୁ ସେଗୁଡ଼ାକୁ ସେ ନେଇକି ଉପରିସ୍ଥ କଲେକ୍ଟର, ସବ୍ କଲେକ୍ଟରଙ୍କୁ ଦେଲେ ମୁକାବିଲା ଦେଇକି ଦେଖା ହେବେ, ଦେଖା ହେଇକି ତାଙ୍କ ଜାଗାକୁ ସେ ରକ୍ଷଣାବେକ୍ଷଣ କରିବାକୁ ଚେଷ୍ଟା କରିବେ।
17 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ ବୋଲି ପ୍ରଶାସନ ନୋଟିସ୍ ଜାରି କରିଛି। 45 ଜଣଙ୍କ ଜବରଦଖଲକାରୀଙ୍କ ମଧ୍ୟରେ ବୃଦ୍ଧା ଶଶୀ ମହାରଣାଙ୍କ ନାମ ରହିଛି। ତେଣୁ ଶଶୀ ମହାରଣା ନିଜ ପରିବାରଙ୍କୁ ନେଇ ଚିଲିକା ତହସିଲଦାର ଅଫିସ ଯାଇ ଚିଲିକା ଅତିରିକ୍ତ ତହସିଲଦାରଙ୍କୁ ଦେଖାକରି ଘର ନ ଭାଙ୍ଗିବା ପାଇଁ ଗୁହାରି କରିଛନ୍ତି। ଶଶୀ ମହାରଣାଙ୍କ କହିବା କଥା, ମୋର ଏହି ଘରର ଜାଗା ସବୁ ଜାଗାର ପଟ୍ଟା ପାଇଥିଲି। ଘରର ପଟ୍ଟା ମିଳିବା ପରେ କେମିତି ମୋ ଘରକୁ ନୋଟିସ୍ ଜାରି କରାଯାଇଛି? ଛଅ ବଖରା ଘରକୁ ଉଚ୍ଛେଦ ନ କରିବା ପାଇଁ ନିବେଦନ କରିଛନ୍ତି ଶଶୀ ମହାରଣା ଓ ତାଙ୍କ ପରିବାର ଲୋକେ।
ନା।
ମୁଁ ଶଶୀ ମହାରଣା।
ହଁ, କେବେଠୁ ରହୁଛନ୍ତି?
ମୁଁ 96 ମସିହାରୁ ରହିଲାଣି।
କ'ଣ ଅସୁବିଧା ଏବେ ହେଇଛି?
ଅସୁବିଧା ବୋଲେ ଏବେ ମୋର ତ ନାହିଁ ସେ ପ୍ଲଟ୍ ଦିହରେ। ଏବେ ଚାହିଁଛନ୍ତି, କହୁଛନ୍ତି ଯେ ଆମେ ତମ ଘର ତମେ ଚାରଣା ଛଅଣା ନେଲେ ଆମେ ଦଶଣା ଭାଙ୍ଗିକି ନେବୁ। ତହସିଲଦାର କହୁଛନ୍ତି, ତୁମେ ରୋକି ପାରିବନି। ମୁଁ କହିଲି, ସାର୍, ଦେଇଥିଲେ ଆପଣ ତ, ମୁଁ ତ 84 ଡିସମିଲର ଇନକୋର୍ଚ କାଟିଲି, ଆପଣ ତ ଗଭର୍ଣ୍ଣମେଣ୍ଟ ଟଙ୍କା ନେଇଛନ୍ତି। ପଟ୍ଟା 40ରେ ପାଇଲି, ପୁଣି ଆଉ 46 44ଟା ପିଲାଙ୍କ ନାଁରେ କହିଲେ କରିବାକୁ, ମୁଁ କଲି, ସେଥିରେ ବି ଟଙ୍କା ଜରିମାନା ଦେଲି। ଆଉ ମୋର କ'ଣଟା କେଉଁଠି ଦୋଷ ରହିଲା? ମୁଁ ତ କେଉଁଠି ସରକାରୀ ରଖିନି ସାର୍, କାହିଁକି ଏମିତି ମୋ ଉପରେ ନିଷ୍ଠୁର ହେଉଛନ୍ତି?
ଏବେ ଅଭିଯୋଗ ଦେଲେ?
ହଁ, ଅଫିସରକୁ ଏବେ ଦେଲୁ କାଗଜ ଲିଖିତ ଆକାରରେ। ଆପଣ କ'ଣ ଗୁହାରି କରିବେ କରନ୍ତୁ।
ଅଭିଯୋଗ ପାଇବା ପରେ ଚିଲିକା ଅତିରିକ୍ତ ତହସିଲଦାର ବିଷ୍ଣୁପ୍ରିୟା ବେହେରା କହିଛନ୍ତି, ସୋରଣ ଗ୍ରାମ ରାଜସ୍ୱ ନିରୀକ୍ଷକଙ୍କ ତଦନ୍ତ ପରେ ଲିଖିତ ଅଭିଯୋଗ ଠିକ୍ ଥିବ ନିଶ୍ଚିତ। ସେହି ପରିସରରେ ଶଶୀ ମହାରଣାଙ୍କ ଘର ଉପରେ ଚିନ୍ତା କରାଯିବ। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହ ଯଦୁମଣି ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।